2024 ସାଧାରଣ ନିର୍ବାଚନ ଯେତିକି ଯେତିକି ଆଗେଇ ଚାଲିଛି, ସେତିକି ସେତିକି ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ପ୍ରାର୍ଥୀମାନେ ଭୋଟରକୁ ଆକୃଷ୍ଟ କରିବାକୁ ସମସ୍ତ ପ୍ରୟାସ ଜାରି ରଖିଛନ୍ତି। ରାଜନୈତିକ ବାତାବରଣକୁ ଦୃଷ୍ଟିରେ ରଖି ସରକାରଙ୍କ ସମସ୍ତ ବିଭାଗ ମଧ୍ୟ ତତ୍ପର ରହିଥାନ୍ତି। ପୋଲିସ ପ୍ରଶାସନ ହେଉ ଅବା ସ୍ୱାସ୍ଥ୍ୟ ବିଭାଗ ହେଉ ଅବା ଫ୍ଲାଇଂ ସ୍କ୍ୱାଡ୍ ଓ SST team, ସମସ୍ତେ ନିଜ ନିଜର ଦାୟିତ୍ୱ ତୁଲାଇଥାନ୍ତି। ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେବାକୁ ଚେଷ୍ଟା ଜାରି ରଖିଥାନ୍ତି। ଏ ଅବସରରେ ଗଣିଆ ଥାନା ଅନ୍ତର୍ଗତ ସମସ୍ତ ସ୍ଥାନରେ ଚେକିଂ ଜୋରଦାର ଚାଲିଛି। ଫ୍ଲାଇଂ ସ୍କ୍ୱାଡ୍, SST ଟିମ୍ର ମିଳିତ ସହଯୋଗରେ ଏହାର ମୁଖ୍ୟ ରାଧେଶ୍ୟାମ କଲ୍ଲୁଙ୍କ ତତ୍ତ୍ୱାବଧାନରେ ସକାଳୁ ସନ୍ଧ୍ୟା ଯାଏଁ ଚେକିଂ ଚାଲୁ ରହିଥିବା ବେଳେ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।